ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପରିସରରେ ଯୁବ ଦିବସ ଅବସରରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ପ୍ରାତଃରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଗୁଣଗାନ କରି ଏକ ବିଶାଳ ରାଲି ସହିତ ନଗର ପରିକ୍ରମା କରିଥିଲେ। ଏହି ମଧ୍ୟରେ ଜନସାଧାରଣଙ୍କ ପାଖରେ ଦିବ୍ୟବାଣୀଗୁଡ଼ିକ ପ୍ରଚାର ପ୍ରସାର କରିଥିଲେ। ଏହି ଅବସରରେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ନଜରରେ ରଖି ଅନୁଷ୍ଠାନରେ ଏକ ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ପୂର୍ବରୁ ସଂଗ୍ରହ କରାଯାଇଥିବା ଲୁଗା, ପ୍ୟାଣ୍ଟ ସାର୍ଟ, ଛତା, ଚପଲ, ବାସନ, ସ୍ୱେଟର ଇତ୍ୟାଦି ଗରିବ ଓ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଶିଶୁମାନଙ୍କୁ ସ୍ୱାମୀଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ଗୁରୁମା ସନ୍ଧ୍ୟା, ପିଙ୍କି, ରୁନି, ସୁଜାତା, ଶୁଭମ, ମହାଲକ୍ଷ୍ମୀ, ପୂଜା, ଟୁନି, ମହେଶ୍ୱରୀ, ମାଧୁରୀ, ସିମରନ, ବିସ୍ମିତା, ଗୁରୁଜୀ ସୁକାନ୍ତ, ଶିବରାମ, ସତ୍ୟ, ବସନ୍ତ, ସନ୍ତୋଷ, ଗୁଣ୍ଡିଚା, ନୀଳମାଧବ ପରିଚାଳନାରେ ସହଯୋଗ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟା ଶୁଭଶ୍ରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ବିବେକାନନ୍ଦ ତୁମେ ମହାନ, ସାଗର ଠାରୁ ଗଭୀର ତୁମ ପ୍ରାଣ, ସାଗର ଠାରୁ ଗଭୀର ତୁମ ପ୍ରାଣ, ଗଙ୍ଗା ଠାରୁ ପବିତ୍ର ତୁମ ମନ, ଗଙ୍ଗା ଠାରୁ ପବିତ୍ର ତୁମ ମନ, କାମଦେବଠୁ ସୁନ୍ଦର ଦିବ୍ୟ ରୂପ, ଦର୍ଶନ କଲେ ଧୋଇଯାଏ ପାପ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।